ଯେ ପର୍ଯ୍ୟନ୍ତ ଗୌରୀର ସ୍ମୃତିକୁ ପୋଛି ନ ଦିଆହେଇଛି, ସେ ପର୍ଯ୍ୟନ୍ତ କେଦାର ତାକୁ କେବେ ବି ଭୁଲି ପାରିବେନି। କାବ୍ୟ, ଏଇଟା ତୋ ପାଇଁ ସୁଯୋଗ। ଗୌରୀର ସବୁ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଜାଳିଦେ। ଇଚ୍ଛା ତ ହଉଛି ଏ କାନ୍ଥରୁ ସବୁ ଫଟୋ ଚିରି ନଷ୍ଟ କରି ଜାଳି ଦେବାକୁ। ନା, ସେଇଟା ବେଶୀ ହେଇଯିବ। ପ୍ରଥମେ ମୁଁ ଗୌରୀର ଜିନିଷପତ୍ର ନେଇ ବାହାରେ ପଡ଼ିସାରେ। ସବୁଠୁ ଆଗେ ତ ମୁଁ ଏଇ କଟଆଉଟକୁ ବାହାରେ ପଡ଼ିବି। ମତେ ଏମିତି ଅନେଇଛୁ କଣ?
କ'ଣ ଚାଲିଛି ତମର ଏଠି?
ଏଇ କଥା ପଚାରିବାକୁ ତୁ କିଏ? ତୋର ଏଠି କାମ କଣ? ଚାଲିଯା ଏଠୁ।
ଏ କଥା ତ ମୁଁ ତମକୁ ପଚାରିବା କଥା। ତମେ ଏଠି କ'ଣ କରୁଛ? ଚାଲିଯାଅ ଏଠୁ, ଏଇଟା ମୋ ରୁମ୍। ଆଚ୍ଛା, ତମେ କାହାଠୁ ଅନୁମତି ନେଇକି ଏଠିକି ଆସିଛ? ଏଇଟା ମୋର ଆଉ ମୋ ସ୍ୱାମୀଙ୍କ ରୁମ୍, ଆଉ ଏଠି ତମେ ଜଣେ ଆଉଟସାଇଡର, ବାହାର ଲୋକ।
କିଛି ସମୟ ରହ, ଆଉଟସାଇଡର କିଏ ତୁ ବେଶ ଭଲ ଭାବରେ ବୁଝିଯିବୁ।
ଏସବୁ ମୋ ଜିନିଷ, ତମେ କୁଆଡ଼େ ନେଇକି ଯାଉଛ?
ତୋ ଜିନିଷ ତୋର? ତ ମୁଣ୍ଡ ଖରାପ ହେଇଯାଇଛି କି? ହଁ, ମୋ ପାଖରେ ଏତେ ତେଜ ଦେଖାନା। ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ସତରେ ଗୌରୀ।
ହଁ ତ, ମୁଁ ହିଁ ତ ଗୌରୀ। ଆଉ ଏ ତେଜ ମୋର ଆଗରୁ ଥିଲା, ଏବେ ଅଛି, ଆଉ ଆଗକୁ ବି ରହିବ। କାରଣ ଏ ତେଜ ମୋର ଜନ୍ମରୁ, ମୁଁ କାହାଠୁ ଉଧାରେ ଆଣିନି।
ଏ ଉଠ।
ଏଗୁଡ଼ା କୁଆଡ଼େ ନେଇକି ଯାଉଛ? ଏଗୁଡ଼ା ଚୁପଚାପ ଏଠି ରଖିଦିଅ ଦିଦି।
କାହିଁକି ରଖିବି? ମୁଁ ଯାହା କରିବି ତୁ ମତେ କହିବାକୁ କିଏ? ହଁ, ହଉ, ମୁଁ କହିଦଉଛି। ମୁଁ ଏସବୁ ଜିନିଷକୁ ଅଳ୍ପ ଅଳ୍ପ କରି ବାହାରେ ନେଇ ଜାଳିଦେବି, ଏ କଟଆଉଟକୁ ବି। ଯେମିତି କେଦାରଙ୍କ ମନରୁ ଗୌରୀର ସ୍ମୃତି ଧୀରେ ଧୀରେ ହଜିଯିବ, ସେ ତାକୁ କେବେ ବି ମନେ ପକେଇ ପାରିବେନି।